ଉପର ଠାଉରିଆ ଭାବରେ ବେଳେବେଳେ ଆମେ ଗୋଟିଏ ବିଷୟବସ୍ତୁକୁ ଭଲରେ ନ ଜାଣି, ପରିସ୍ଥିତିକୁ ଭଲରେ ନ ଜାଣି ଆମେ ନିଜର ମତ ବ୍ୟକ୍ତ କରନ୍ତି ଏବଂ ପରିଶେଷରେ ଆମେ ନିଜେ ମଧ୍ୟ ପଶ୍ଚାତାପ କରନ୍ତି ବା ଅନୁତାପ କରନ୍ତି ନିଜେ କହିଥିବା ବା କରିଥିବା କାର୍ଯ୍ୟ ପାଇଁ। ଗୋଟିଏ ବହିର କଭର ପେଜକୁ ଦେଖି ବହିର ଜ୍ଞାନକୁ ପଢ଼ିବା ଆଉ ମାପିବା ଯେମିତି ବହୁତ କଷ୍ଟସାଧ୍ୟ, ଠିକ୍ ସେମିତି କାହାର ବର୍ତ୍ତମାନର ପରିସ୍ଥିତିକୁ ଦେଖି ପରିହାସ କରନ୍ତୁ ନାହିଁ, କାରଣ ସମୟର ସ୍ରୋତରେ କୋଇଲା ମଧ୍ୟ ହୀରାରେ ପରିଣତ ହୋଇଥାଏ। ବେଳେବେଳେ ସମାଜର ଲୋକମାନଙ୍କୁ ଦେଖି ନିଜର ଖୁସି ଆଉ ଆଘାତକୁ କାହାକୁ କହିବାକୁ ବେଳେବେଳେ ବହୁତ ଡର ଲାଗେ, କାରଣ ଏହି ଲୋକମାନେ ଖୁସିରେ ନଜର ଆଉ ଆଘାତରେ ଲୁଣ ଲଗାଇବା ଭଳି ବହୁତ କଷ୍ଟ କାର୍ଯ୍ୟ କରନ୍ତି, ଯାହା ଆମକୁ ବହୁତ କଷ୍ଟ ଦିଏ। ହୁଏତ ସେମାନଙ୍କୁ ମଜା ଆସୁଥାଏ, ସେମାନଙ୍କୁ ଆନନ୍ଦ ଦିଏ, କିନ୍ତୁ ସେ ସମୟରେ ଆମମାନଙ୍କୁ ସେ ବହୁତ ପେନ୍ ଲାଗେ, କଷ୍ଟ ଲାଗେ। ଯେଉଁ ଖାତାର ସବୁ ବିଷୟକୁ ସମ୍ଭାଳିବାର କର୍ତ୍ତବ୍ୟ ଥାଏ, ସେ କେବଳ ରଫ୍ ଖାତା ବନିଯାଏ। ସେହିପରି ଜୀବନରେ ଆପଣ ଯେତେବେଳେ ଭଲ ହେବାକୁ ପ୍ରଚେଷ୍ଟା କରିବେ, ଭଲ କାର୍ଯ୍ୟ କରିବେ, ସଫଳ ହେବା ପାଇଁ ପ୍ରୟାସ କରିବେ, ସେ ସମୟରେ ଅନ୍ୟମାନେ ଆପଣଙ୍କୁ ୟୁଜ୍ କରିବେ। ଶିକ୍ଷକ ଆଉ ରାସ୍ତା ଇଏ ଦୁଇ ଜଣ ଏକା ପରି। ସେମାନେ ସିନା ଗୋଟିଏ ଜାଗାରେ ରୁହନ୍ତି, ହେଲେ ଅନ୍ୟମାନଙ୍କୁ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାନ୍ତି। ମୁଁ ଗୋଟିଏ କଥା ସବୁବେଳେ ବିଶ୍ୱାସ କରେ, ଆମେ ସିନା ଆମ ଭବିଷ୍ୟତକୁ ବଦଳାଇ ପାରିବା ନାହିଁ, କିନ୍ତୁ ଆମ ଅଭ୍ୟାସକୁ ବଦଳାଇ ପାରିବା। ଆଉ ସମୟ ଆସିବ, ଆମର ଏଇ ଅଭ୍ୟାସ ଦିନେ ଆମକୁ ଆମର ଭବିଷ୍ୟତ ବଦଳାଇବା ପାଇଁ ସେ ସାହାଯ୍ୟ କରେ।